ଆଚ୍ଛା ବାବା, ବହୁତ ବାଟ ଅତିକ୍ରମ କରି ଏ ସାତ ସମୁଦ୍ର ନଈକି ପାର ହୋଇ ବାବା ମୋ କାଂସର ମଠକୁ ପରିତ୍ୟାଗ କରି ପହଞ୍ଚି ଅଛ ଆମେ
କରି ବଡ ତ୍ରିବିଡ଼ ମଠକୁ।
ହଁ ବାବା।
ଧନ୍ୟ କହିବା ଏଇ ଗ୍ରାମବାସୀ ମାନଙ୍କୁ।
ଧନ୍ୟ କହିବା ବାବା, ଧନ୍ୟ କହିବା।
ପବିତ୍ର ମାଘ ମାସରେ,
ମାଘ ମାସରେ,
ମାଘ ମାସ ନୁହଁ ବାବା, ମାର୍ଗଶିର ମାସରେ
ମାର୍ଗଶିର ମାସ। ଗଞ୍ଜେଇ ଖାଇଦେଲେ ବାବା।
ସାଧୁ ସନ୍ନ୍ୟାସୀ ମାନଙ୍କୁ ନିମନ୍ତ୍ରଣ କରି ଆତିଥ୍ୟ ପ୍ରଦାନ କରି ଭୋରି ଭୋଜନ ଦେଇ ଆତ୍ମସନ୍ତୋଷ କରିଥିବାରୁ ଏ ଗ୍ରାମବାସୀ ମାନଙ୍କର ସେ ଜଗତ ପିତା ବିଶ୍ୱ ନିୟନ୍ତା ସର୍ବସ୍ମିନ କାଳ ମଙ୍ଗଳ ବିସ୍ତାର କରନ୍ତୁ।
ଆଚ୍ଛା। ହଁ।
ବୋଲ ଆନନ୍ଦେ କବାର
ହରି ବୋଲ। ଏ ବାବା, ପଦ ଢ଼ଗ ଢ଼ମାଳି ପଦ ହେଲେ ଶୀତ ଟିକେ ଛାଡ଼ିବ କେମିତି ନା ଆଉ?
ହେଇଯାଉ।
ଛାଡ଼ିବ ନା ଆଉ। ବାଗେଇକି ହବ ନା ଆଉ? ହେଇକିନି ହଉଛି। ଏ ମା ଠାରୁ ପୁଅ ହୋଇଲା ଜାତ,
ଠାରୁ ପୁଅ ହୋଇଲା ଜାତ,
ଏ କ୍ଷୀର ନ ଖାଇ ନ ଖାଇଲା ଭାତ,
କ୍ଷୀର ନ ଖାଇ ନ ଖାଇଲା ଭାତ,
ଏ ମାକୁ ସେ ପୁଅ ଚାହିଁବ ନାହିଁ,
ମାକୁ ସେ ପୁଅ ଚାହିଁବ ନାହିଁ,
ଏ ଚାହିଁଲେ ସେ ପୁଅ ରହିବ ନାହିଁ ରେ ବାବା। ଏ ବାବା, ତାହା ନୁହଁ, ତାହା ନୁହଁ। ଏ ବାବା, ଏପଟେ ମେଲାକୁ ସେପଟେ ପୁଲା।
ଆଚ୍ଛା, ଏପଟେ ମେଲାକୁ ସେପଟେ ପୁଲା,
ଏ ପେଟରେ ରହିଲେ 50 ପିଲା,
ପେଟରେ ରହିଲେ 50 ପିଲା।
ଏ ବାବା, ତାଙ୍କ ଭିତରେ ହେଲେ ଠେଲା ପେଲା, ତାଙ୍କ ଭିତରେ ଠେଲା ଫେଲା ହେଲେ ପେଟରେ ଯଦି 50ଟା ପିଲା ରହିବ ନିହାତି ଠେଲା ପେଲା ହବ।
ଆଚ୍ଛା।
ଆଜ୍ଞା, ଯିଏ ବାହାରିଲା ସିଏ ମଲା ରେ ବାବା। ହରି ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର। ହେ ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ହେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ। ନିରାମୟ ମଧ୍ୟେ ଜ୍ୟୋତି ସଜତି ଭଗବାନ। ପ୍ରଥମରେ ବନ୍ଦେ ଏକାକ୍ଷର ବ୍ରହ୍ମ ବନ୍ଦେ ଅଣାକାର ଜ୍ୟୋତି।
ବାବାଜୀ ହୋ ବନ୍ଦେ ଅଣାକାର ଜ୍ୟୋତି।
ଦ୍ୱିତୀୟ ବନ୍ଦଇ ଯୁଗଳ ପୟର ବାବା ହୋ ଜୀବ ପରମ। ତୃତୀୟରେ ବନ୍ଦେ ବ୍ରହ୍ମା ବିଷ୍ଣୁ ଶିବ, ଚତୁର୍ଥରେ ଚାରି ବେଦ।
ବାବାଜୀ ହୋ ଚତୁର୍ଥରେ ଚାରି ବେଦ।
ପଞ୍ଚମରେ ପଞ୍ଚମନକୁ ବନ୍ଦଇ ବାବା ହୋ, ଷଷ୍ଠରେ ଷୋଡ଼ଶ ବେଦ। ହଁ ବାବା।
ହରିନାମ ନେଇଯିବା, କାଲି ଟାଟ ହେଇଯିବା, ସର୍ପସାଙ୍ଗେ ହବା, ଟିକେ ହରିନାମ ନେଇଯାଉ ବାବା।